ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ମତ୍ସ୍ୟ ପୁରାଣରେ ଲେଖା ଅଛି ଦର୍ଶକ ବନ୍ଧୁ, ଗୋଟେ ଏମିତି ସମୟ ଥିଲା ଯେଉଁ ସମୟରେ କି ରାକ୍ଷସମାନଙ୍କର ରାଜା ଅନ୍ଧକାସୁରଙ୍କ ସହିତ ଯୁଦ୍ଧ କରିଥିଲେ ମହାପ୍ରଭୁ ଶିବ। ଯୁଦ୍ଧ ଏମିତି ଭୀଷଣ ରୂପ ନେଇଥିଲା ଦର୍ଶକ ବନ୍ଧୁ, ମହାପ୍ରଭୁ ଶିବ ଅନ୍ଧକାସୁରକୁ ହରାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ସେଇ ଯୁଦ୍ଧ ସମୟରେ ଯେତେବେଳେ ମହାଦେବ ମଥାରେ ହାତ ମାରନ୍ତି, ସେ ମଥାରୁ କେଇ ଟୋପା ଝାଳ ବାହାରି ଆସିଥିଲା, ଆଉ ସେ ଝାଳରୁ ଗୋଟିଏ ଆତ୍ମାର ସୃଷ୍ଟି ହେଇଥିଲା। ନୁହେଁ ମାନବ, ନୁହେଁ ଦାନବ, ଭୟଙ୍କର ରୂପ ଏବଂ ବିଶାଳ ରୂପରେ ସେ ଆତ୍ମାଟି ପ୍ରକଟ ହୋଇଥିଲା। ଏଇ ଆତ୍ମାକୁ ଦେଖି ସାରିଲା ପରେ ଉଭୟ ଦେବଗଣ ଆଉ ରାକ୍ଷସଗଣ ଉଭୟ ଆଶ୍ଚର୍ଯ୍ୟ ହୋଇଥିଲେ। ଦେବଗଣ ଭାବୁଥିଲେ ଇଏ ବୋଧହୁଏ କୌଣସି ରାକ୍ଷସର ମାୟାବେଶ। ଠିକ୍ ସେହିଭଳି ରାକ୍ଷସମାନେ ମଧ୍ୟ ଭାବୁଥିଲେ ଏହା ହୁଏତ କୌଣସି ଦେବଗଣଙ୍କର ମାୟାରୂପ। ସେ ଯାହା ହେଉନା କାହିଁକି, ଯୁଦ୍ଧର ଅନ୍ତ ଘଟିଲା। ଶେଷରେ ଅନ୍ଧକାସୁରର ନିଧନ ହେଲା। ଏଇ ଆତ୍ମା ବିଷୟରେ ଯେତେବେଳେ ଦେବତାଗଣ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପଚାରିଲେ, ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣିବାକୁ ପାଇଲେ ଯେ ତାଙ୍କର ଏଇ ଯେଉଁ କ୍ରିଏସନ୍ ଯୋଗୁଁ ଦେବତାମାନେ ମଧ୍ୟ ଖୁସି ନାହାନ୍ତି। ଯେଉଁ ନୂଆ ଆତ୍ମାଟି ସେ ସୃଷ୍ଟି କରିଛନ୍ତି, ସେ ଆତ୍ମାକୁ ମର୍ତ୍ତ୍ୟପୁରକୁ ଫିଙ୍ଗି ଦେବା ପାଇଁ ଦେବତାମାନଙ୍କୁ ଆଦେଶ ଦେଲେ। ଆଉ ସେଇଆ ମଧ୍ୟ ହେଲା। ସବୁ ଦେବାଦେବୀ ମିଶି ସେଇ ଆତ୍ମାକୁ, ସେ ବିଶାଳ ଶରୀରକାୟ ଆତ୍ମାକୁ ମର୍ତ୍ତ୍ୟଲୋକକୁ ଫିଙ୍ଗି ଦେଇଥିଲେ। ଏହାପରେ ସେଇ ଆତ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ପ୍ରଶ୍ନ କଲେ କି ପ୍ରଭୁ, ଆପଣଙ୍କ ଦୟାରୁ ମୋର ସୃଷ୍ଟି, ଆଉ ମୋ ପ୍ରତି ଏତେ ଅବିଚାର କ'ଣ ପାଇଁ? ବ୍ରହ୍ମା ସେଠି ଉତ୍ତର ଦେଇଥିଲେ କି ମୁଁ ଯେଉଁ ଆପଣଙ୍କୁ ସୃଷ୍ଟି କରିଛି, କେବଳ ମର୍ତ୍ତ୍ୟଲୋକ ପାଇଁ ସୃଷ୍ଟି କରିଛି, ଆଉ ମର୍ତ୍ତ୍ୟଲୋକରେ ଆପଣ ସବୁଦିନ ପାଇଁ ରହିବେ। ଯେଉଁ ଲୋକ ମର୍ତ୍ତ୍ୟପୁରରେ ଆପଣଙ୍କ ଶରୀର ଗଠନ ଅନୁସାରେ ଘର କରିବ, ଯିଏ ଆପଣଙ୍କୁ ସମ୍ମାନ ଦେବ, ସେଇ ଘର ହେବ ଆପଣଙ୍କର ବାସସ୍ଥାନ। ଆଉ ଯିଏ ଆପଣଙ୍କ ଶରୀର ଗଠନ ଅନୁସାରେ ଗୃହ ନିର୍ମାଣ ନ କରିବ, ଯିଏ ଆପଣଙ୍କୁ ସମ୍ମାନ ଦେବ ନାହିଁ, ସେଠି ଆପଣଙ୍କର ବାସ ରହିବ ନାହିଁ। ଆପଣ ଚାହିଁଲେ ତାଙ୍କର କ୍ରୋଧର କାରଣ ବି ହେଇପାରନ୍ତି। କାହିଁକି ନା ଯେଉଁ ଯୁଦ୍ଧର ଆପଣଙ୍କର ଉତ୍ପତ୍ତି ହେଇଛି, ସେ ଯୁଦ୍ଧ ହେଉଛି ଉଭୟ ଦାନବ ଆଉ ଈଶ୍ୱରଙ୍କ ଯୁଦ୍ଧ। ତେଣୁ ଆପଣଙ୍କ ସ୍ୱଭାବ ଦୁଇ ପ୍ରକାର ରହିବ, ଗୋଟିଏ ହେବ ଈଶ୍ୱର ସ୍ୱଭାବ, ଆଉ ଗୋଟେ ହେଉଛି ଦାନବ ସ୍ୱଭାବ। ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ବିଶାଳ ଶରୀରରେ ଥିବା ଆତ୍ମାର ନାମ ଦେଲେ ବାସ୍ତୁଦେବ। ହଁ ଆଜ୍ଞା, ଆପଣମାନେ ଯେଉଁ ଘର କରୁଛନ୍ତି, ବାସ୍ତୁଶାସ୍ତ୍ର ହିସାବରେ ଘର କରୁଛନ୍ତି, ବାସ୍ତୁଦେବଙ୍କ ଶରୀର ଗଠନ ଅନୁସାରେ ନିର୍ମାଣ କରିବା ପାଇଁ ଆପଣଙ୍କୁ କହିଦେବେ। ଯେମିତିକି ଆପଣ ପୂର୍ବ ଉତ୍ତର କୋଣ, ଈଶାନ କୋଣ, ଈଶାନ କୋଣରେ ବାସ୍ତୁଦେବଙ୍କର ମୁଣ୍ଡ ରହିଲା। ଠିକ୍ ସେହିଭଳି ତାଙ୍କର ପାଦ ରହୁଛି ତାର ଅପୋଜିଟ୍ରେ ଦକ୍ଷିଣ ପଶ୍ଚିମ କୋଣ ରହିଲା ତାଙ୍କ ପାଦ। ଦୁଇ ହାତର ବାହୁ ଆଉ ଆଣ୍ଠୁ ରହୁଛି ଦୁଇ ଦିଗରେ। ଯେମିତିକି ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ, ବାୟବ୍ୟ କୋଣରେ ତାଙ୍କର ରହିଲା ଗୋଟିଏ ହାତର କଉଣି ଆଉ ଆଣ୍ଠୁ। ଆଉ ଗୋଟିଏ କୋଣରେ ରହିଲା ଆପଣ ଅଗ୍ନି କୋଣ, ଯେଉଁ ଦକ୍ଷିଣ ପୂର୍ବ କୋଣ ରହିଲା ଡାହାଣ ପଟର ଆଣ୍ଠୁ ଆଉ କଉଣି, ଆଉ ମଝିରେ ରହିଲା ତାଙ୍କର ବ୍ରହ୍ମସ୍ଥାନ। ଏଇ ଯେଉଁ ଶରୀର ଗଠନ ଅନୁସାରେ ହିଁ ବାସ୍ତୁଶାସ୍ତ୍ରରେ କୌଣସି ବାସ୍ତୁବିଦ ଆପଣମାନଙ୍କୁ ପରାମର୍ଶ ଦେଉଥିବେ, ଏଇ ଜାଗାରେ ଏଇ ଜିନିଷ କରିବା ଦରକାର। ବହୁତ ଏପିସୋଡ଼ ୟୁଟ୍ୟୁବରେ ମଧ୍ୟ ପଡ଼ିଛି, ମୋର ମଧ୍ୟ ପଡ଼ିଛି, ଅନ୍ୟମାନଙ୍କ ପଡ଼ିଛି। ଆପଣ ଚାହିଁଲେ ମଧ୍ୟ ଜାଣିପାରିବେ କେଉଁ ଡିରେକ୍ସନରେ କେଉଁ କେଉଁ ଜିନିଷ କରିବା କଥା। କିନ୍ତୁ ଆଜିର ଯେଉଁ ଟପିକ୍ଟି, ସେ ଡିରେକ୍ସନ୍ ଉପରେ ମୁଁ କରିନାହିଁ। ବହୁତ ଲୋକମାନେ ଅଭିଯୋଗ କରନ୍ତି କି ସାର୍, ରାତି ଅଧରେ ଘର ଉପରେ ଦୁମ୍ ଦୁମ୍ ଭୁସ୍ ଭୁସ୍ ଶୁଭୁଛି, କିଏ ଦୌଡ଼ିଗଲା ଭଳିଆ ଲାଗୁଛି, କିଏ କହୁଛି ରାତିରେ ମୁଁ ଚିଙ୍କି ଉଠିଛି। ଏଇ ଯେଉଁ ପ୍ରୋବ୍ଲେମଟା, ବା କେହି ଆପଣଙ୍କୁ କହିଥିବ କି ଏଠି ଗୋଟେ ଆତ୍ମା ବସବାସ କରୁଛି। ଦର୍ଶକ ବନ୍ଧୁ, ଏହା ତ ଠିକ୍, ଇଏ ହେଉଛି ଆତ୍ମାର ଖେଳ। ଏହା କୌଣସି ଅତୃପ୍ତ ଆତ୍ମାର ଖେଳ ନୁହେଁ। ଏଇ ଯେଉଁ ଆତ୍ମା, ଇଏ ହେଉଛି ବାସ୍ତୁଦେବଙ୍କର ଆତ୍ମା। ଆପଣ ଘର କଲା ସମୟରେ ଆପଣ ଯଦି କିଛି ଭୁଲ କରିଛନ୍ତି, ତାହାରି ପ୍ରତିକ୍ରିୟା। ଯେଉଁ ଘରଟି ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ହିସାବରେ ହୋଇଛି, ସେ ଘରେ ସାଉଣ୍ଡ ହୁଏ ନାହିଁ।
ଆଉ ଯେଉଁ ଘରଟି ଅଧା ବାସ୍ତୁଶାସ୍ତ୍ର, ଅର୍ଥାତ୍ ମୋ କହିବାର ଅର୍ଥ ହେଉଛି, ଏମିତି ବହୁତ ଲୋକ ଘର କରିଥିବେ, ଯେଉଁମାନେ ଯେଉଁ ଲୋକ ଯେଉଁ ବାସ୍ତୁବିଦକୁ ଡାକିଥିବେ, ଅଳ୍ପ ଜ୍ଞାନ ଥିବ, ସେ ଅଳ୍ପ ଜ୍ଞାନରେ ସେ ତାଙ୍କର କାମ କରିଥିବେ। ଆପଣ ଶୁଣିଥିବେ, ଅଳ୍ପ ଜ୍ଞାନ ଭୟଙ୍କର। ତେଣୁ କେଉଁଠି ନା କେଉଁଠି ମିଷ୍ଟେକ୍ ରହିଯିବ, ଯେଉଁ ମିଷ୍ଟେକ୍ ପାଇଁ ଏଇ ସାଉଣ୍ଡଟା ଆପଣଙ୍କ ଘରେ ଜେନେରେଟ୍ ହେଉଛି। ମୁଁ କହିଦେବି, ଆଉ ଟିକେ ପରେ କହିଦେବି କାହିଁକି ଏ ସାଉଣ୍ଡ ହୁଏ ଦର୍ଶକ ବନ୍ଧୁ। ଆଉ ଯଦି ଆପଣ ବାସ୍ତୁଶାସ୍ତ୍ରକୁ ସମ୍ପୂର୍ଣ୍ଣ ଫଲୋ କରିନାହାନ୍ତି, ତାର ଅର୍ଥ ହେଉଛି କ'ଣ? ସେଠି ବାସ୍ତୁଦେବ ରହିପାରିଲେ ନାହିଁ। ଯେଉଁଠି ବାସ୍ତୁଦେବ ନାହାନ୍ତି, ସେ ଜାଗାରେ ସାଉଣ୍ଡ ହୁଏ ନାହିଁ। ଗୋଟେ ଭଲ ଖବର ହେଉଛି ଏଇଆ କି ଯେଉଁ ଜାଗାରେ ବାସ୍ତୁଦେବ ରହିପାରନ୍ତି ନାହିଁ, ସେ ଜାଗାରେ ଏ ସାଉଣ୍ଡ ହୁଏ ନାହିଁ। ସାଉଣ୍ଡ ହୁଏ କେଉଁଠି ନା ଯେଉଁଠି ବାସ୍ତୁଦେବ ଅଛନ୍ତି। ଏହା ଗୋଟେ ଭଲ ସମାଚାର, କିନ୍ତୁ ତାଙ୍କୁ ଟିକେ କଷ୍ଟ ହେଉଛି। ସେ କଷ୍ଟଟି କ'ଣ? ଧରି ନିଅନ୍ତୁ ଆପଣ ଗୋଟେ 50 କେଜି ଓଜନର ଜିନିଷ ମୁଣ୍ଡେଇବା ପାଇଁ ଆପଣ ସକ୍ଷମ ଅଟନ୍ତି। ମୁଁ 50 କେଜି ବଦଳରେ ଆପଣଙ୍କୁ 80 କେଜି ବା 100 କେଜିର ଓଜନ ମୁଣ୍ଡେଇବା ପାଇଁ ଆପଣଙ୍କୁ ବାଧ୍ୟ କରୁଛି। ଆପଣ ତ ମୁଣ୍ଡେଇ ଦେଲେ, କିନ୍ତୁ ଆପଣଙ୍କୁ କଷ୍ଟ ହେବ ନା ହେବ ନାହିଁ? ଡେଫିନେଟଲି ହେବ ଦର୍ଶକ ବନ୍ଧୁ। ଆପଣ କ'ଣ, ମୁଁ କ'ଣ, ସମସ୍ତଙ୍କୁ କଷ୍ଟ ହେବ। ଆବଶ୍ୟକତା ଠାରୁ ଯଦି ଅଧିକ ଓଜନ କେହି ବି ମୁଣ୍ଡିବାକୁ ଚେଷ୍ଟା କରିବେ, ଡେଫିନେଟଲି ତାକୁ କଷ୍ଟ ହେବ। ଆଉ ଏଇ କଷ୍ଟଟା ଅନୁଭବ କରୁଛନ୍ତି ବାସ୍ତୁଦେବ ଆପଣଙ୍କ ପ୍ଲଟ୍ରେ। ସେଥିପାଇଁ ରାତି ଅଧରେ ଏଇସବୁ ସାଉଣ୍ଡ ଆପଣଙ୍କୁ ଶୁଣିବାକୁ ମିଳୁଛି। ମୁଖ୍ୟତଃ ଯୋଡ଼ିଏ ଜିନିଷ ମୁଁ କହିବି। ମୁଁ ଯେତେ ଘର ଦେଖିଛି, ଏଇ ପ୍ରୋବ୍ଲେମ୍ ଆସେ, ମୁଁ ତାକୁ ସର୍ଟ ଆଉଟ୍ କରୁଛି। ଇମିଡ଼ିଏଟଲି ମୁଁ ସର୍ଟ ଆଉଟ୍ କରିନେଇଛି, କାହିଁକିନା ଏଇଟା ହେଉଛି ବହୁତ ସହଜ ପାଠ। ଆପଣଙ୍କ ପାଇଁ ହୁଏତ ଏଇଟା କଷ୍ଟ ହେଇପାରେ, ମୋ ପାଇଁ ଏଇଟା ବହୁତ ସହଜ। ଦୁଇଟି ଜାଗାରେ, ସ୍ପେଶିଆଲି ଦୁଇଟି ଜାଗାରେ ବାସ୍ତୁଦେବଙ୍କୁ କଷ୍ଟ ହୁଏ। ଗୋଟିଏ ହେଉଛି ତାଙ୍କର ଯେଉଁ ଜାଗାରେ ତାଙ୍କ ମୁଣ୍ଡ ଅଛି, ଅର୍ଥାତ୍ ଈଶାଣ କୋଣ। ଈଶାଣ କୋଣର ମାନେ ଆପଣ ଜାଣିଥିବେ, ଇ ଅର୍ଥାତ୍ ଈଶ୍ୱର, ଶାନ ମାନେ ସ୍ଥାନ। ଈଶ୍ୱରମାନଙ୍କ ସ୍ଥାନ ହେଉଛି ଈଶାଣ କୋଣ ବା ଐଶାନ୍ୟ କୋଣ। ଉତ୍ତର ପୂର୍ବ କୋଣ, ଉତ୍ତର ପୂର୍ବ କୋଣରେ ବାସ୍ତୁଦେବଙ୍କର ମସ୍ତିଷ୍କ ରହୁଛି, ମୁଣ୍ଡ ରହୁଛି। ମୁଁ ଗତ ଏପିସୋଡ଼ କହିଛି ଦର୍ଶକ ବନ୍ଧୁ, ଆପଣ ଯେଉଁଠି ବସିଛନ୍ତି, ଆପଣଙ୍କ ସାମ୍ନାରେ ଯଦି କେହି ଗୋଟେ ଅଳିଆ ଗଦା ରଖିଦେଲା ବା ଆପଣଙ୍କ ସାମ୍ନାରେ କିଛି ଗୋଟେ ଏମିତି ଜିନିଷ ରଖିଦେଲା ଯେଉଁଠିକି ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ସେଠି ଆପଣ ରହିପାରିବେନି। ଆଉ ଯଦି ନିହାତି ରହିବା ଦରକାର ହେଉଛି, କଷ୍ଟରେ ରହିବେ। ଆଉ ଗୋଟେ ଡିରେକ୍ସନ୍ ହେଉଛି ଦର୍ଶକ ବନ୍ଧୁ, ସେଣ୍ଟର, ବାସ୍ତୁଦେବଙ୍କର ବ୍ରହ୍ମସ୍ଥାନ। ସେ ଜାଗାରେ ଯଦି ଅଧିକ ଆପଣ କୌଣସି ଓଜନ ଦେଇଥିବେ, ଓଜନ ବୋଲି ଆପଣ କେବଳ ଭାବିବେନି ଦର୍ଶକ ବନ୍ଧୁ, ଖାଲି ଗୋଡ଼ି, ସିମେଣ୍ଟ, ଇଟା ହେଉଛି ଓଜନ। ଏମିତି ଗୋଟେ କାଗଜ ବି ଅଛି ଦର୍ଶକ ବନ୍ଧୁ, ଯେଉଁଟାକି ଓଜନ ହିସାବରେ କାଲକୁଲେଟ୍ କରାଯାଏ। ସେ କାଗଜଟି କ'ଣ ଦର୍ଶକ ବନ୍ଧୁ? କୌଣସି ଡିଲ୍ ହେଲା, ଏଗ୍ରିମେଣ୍ଟ ହେଲା, ଜମିର କାଗଜପତ୍ର, ପଟା, ଆଉ ସପୋଜ ଆପଣ କ୍ୟାସ୍, ଜୁଏଲାରୀ ହେଲା ବା କୌଣସି ଡିଲ୍ ପେପର, ଦୁଇ ଜଣଙ୍କ ମଧ୍ୟ ଡିଲ୍ ହେଇଛି ବା ଓନର କୌଣସି ଡକ୍ୟୁମେଣ୍ଟସ୍, ଏସବୁ ଜିନିଷ ମଧ୍ୟ ୱେଟ୍ ହିସାବରେ କାଲକୁଲେସନ୍ ହେଇଥାଏ। ଯଦି ଏସବୁ ଜିନିଷ ମଧ୍ୟ ବାସ୍ତୁଦେବଙ୍କ ନାଭିମଣ୍ଡଳରେ ରହିଛି, ଏହାଦ୍ୱାରା ବାସ୍ତୁଦେବ ଟିକେ କଷ୍ଟ ଅନୁଭବ କରିଥାନ୍ତି, ଯେଉଁଥିପାଇଁ କି ରାତି ଅଧରେ ଏଇସବୁ ସାଉଣ୍ଡ ଆପଣଙ୍କୁ ଶୁଣିବାକୁ ମିଳେ। ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍, କାହିଁକି ନା କମ୍ସେ କମ୍ ବାସ୍ତୁଦେବ ଆପଣ ଘରେ ବସବାସ କରୁଛନ୍ତି। କିନ୍ତୁ ଏମିତି ବି ଘର ଅଛି ଦର୍ଶକ ବନ୍ଧୁ, ଯେଉଁ ଘରେ ବାସ୍ତୁଦେବ ନାହାନ୍ତି, ସେଠି ସାଉଣ୍ଡ ଆସିବ ନାହିଁ। ଈଶାଣ କୋଣ ସପୋଜ ଆପଣ ଟଏଲେଟ୍ କରିନେଲେ ବା କୌଣସି ସେଫ୍ଟି ଟ୍ୟାଙ୍କ ଦେଇଦେଲେ, କୌଣସି ସିଡ଼ି ଦେଇଦେଲେ, ଏଠି ବାସ୍ତୁଦେବ ଅଣନିଶ୍ୱାସ ହେଇଯାଆନ୍ତି, ତାଙ୍କ ଆତ୍ମା ସେ ଜାଗାରେ କେବେ ବି ରହିବ ନାହିଁ। ତେଣୁ ଏ ଜାଗାରେ ତାଙ୍କ ସାଉଣ୍ଡ ଶୁଭିବ ନାହିଁ, କାହିଁକି ନା ସେ ଜାଗାରେ ସେ ଲିଭିଂରେ ହିଁ ନାହାନ୍ତି।